ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ପାଇଁ ବଢ଼ିଲା ଅଡ଼ୁଆ। ତତ୍କାଳୀନ ଷ୍ଟେନୋ ଦେବ ନାରାୟଣ ପଣ୍ଡା ଆତ୍ମହତ୍ୟା ମାମଲାରେ ମନୀଷ ଅଗ୍ରୱାଲଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଫଳରେ ମନୀଷ ଅଗ୍ରୱାଲଙ୍କର ଗିରଫଦାରୀର ଆଶଙ୍କା ବଢ଼ିଯାଇଛି। ଏଥିସହିତ ତତ୍କାଳୀନ ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ସହାୟକ ପ୍ରକାଶ ଚନ୍ଦ୍ର ସ୍ୱାଇଁ ଏବଂ ଡେଟା ଏଣ୍ଟ୍ରି ଅପରେଟର ଭି ବେଣୁଙ୍କର ମଧ୍ୟ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ଅନ୍ୟତମ ଅଭିଯୁକ୍ତ ତଥା ତତ୍କାଳୀନ ଷ୍ଟେନୋଗ୍ରାଫର ଭଗବାନ ପାଣିଗ୍ରାହୀ କ୍ୟାନ୍ସରରେ ଆକ୍ରାନ୍ତ ଏବଂ ତାଙ୍କର ପତ୍ନୀ ମାନସିକ ରୋଗରେ ପୀଡ଼ିତ ବୋଲି ଅଦାଲତକୁ ଅବଗତ କରାଯାଇଛି। ଏହାକୁ ଗ୍ରହଣ କରି ହାଇକୋର୍ଟ ଆବେଦନକାରୀଙ୍କୁ 3 ସପ୍ତାହ ମଧ୍ୟରେ ନିମ୍ନ ଅଦାଲତରେ ଆତ୍ମସମର୍ପଣ କରି ଜାମିନ ପାଇଁ ଆବେଦନ କରିବାକୁ କହିଛନ୍ତି। ନିମ୍ନ ଅଦାଲତ ଆବଶ୍ୟକ ସର୍ତ୍ତ ଧାର୍ଯ୍ୟ କରିବା ସହିତ ତାଙ୍କୁ ଜାମିନରେ ଛାଡ଼ିବେ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଭି ନରସିଂହ ଏ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ମୃତକ ଦେବ ନାରାୟଣ ପଣ୍ଡା ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କର ବ୍ୟକ୍ତିଗତ ସହାୟକ ଭାବରେ କାର୍ଯ୍ୟ କରୁଥିଲେ। 2019 ମେ 27ରେ ସେ ନିଖୋଜ ଥିବା ନେଇ ମାମଲା ରୁଜୁ ହୋଇଥିଲା। ପରେ ତାଙ୍କର ମୃତଦେହ ସୀତାଗୁଡ଼ା ଡ୍ୟାମ୍ ନିକଟରୁ ମିଳିଥିଲା। ପରିବାର ଲୋକଙ୍କର ଅଭିଯୋଗ କ୍ରମେ ଏ ଘଟଣାରେ ମନୀଷ ଅଗ୍ରୱାଲଙ୍କ ସମେତ 4 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଥିଲା। ତେବେ ପରେ ହାଇକୋର୍ଟ ମାମଲାର ଶୁଣାଣି କରି ହତ୍ୟା ମାମଲା ପରିବର୍ତ୍ତେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବାର ଅଭିଯୋଗରେ ମାମଲା ଚାଲିବ ବୋଲି ସ୍ପଷ୍ଟ କରିଥିଲେ।